ଏ ହେଉଛି ଶାଳବଣି ଛକ, ଆନନ୍ଦପୁର ପୌର ପରିଷଦର ଫକୀରପୁର ଆଉ ଶାଳବଣି ଛକ, ଯେଉଁଠି ଆମ ପାଖରେ ଅଛନ୍ତି ଆଜି ଅନେକ ଲେବର ଶ୍ରେଣୀୟ ଲୋକ। କାମ ପାଉନାହାନ୍ତି, ପରିବାର ଚଳାଇବା ପାଇଁ ବହୁତ ଅସୁବିଧା। ସରକାରଙ୍କୁ ନିବେଦନ କରୁଛନ୍ତି, ବାହାର ରାଜ୍ୟରୁ ଲେବର ଆସି କାମ କରୁଛନ୍ତି, ଅଥଚ ଆମେ କାମ ପାଉନୁ। ଆମେ କରିବୁ କ'ଣ? ଆମେ ଅର୍ଦ୍ଧଶିକ୍ଷିତ। ଚାଲନ୍ତୁ ଏ ପରିପ୍ରେକ୍ଷୀରେ କିଛି ଲେବରଙ୍କୁ ଆମେ ଭେଟିବା, ଯେଉଁମାନେ ସେମାନେ ମନରେ ତାଙ୍କ ଦୁଃଖ ବଖାଣିବେ। ଆଜି ଆନନ୍ଦପୁର ପ୍ରଶାସନ ନିବେଦନ କରୁଛନ୍ତି, ସେ କେମିତି ଚଳିବେ, ତାଙ୍କ ପରିବାର କେମିତି ଚଳିବ। ଆପଣ ଘର କୋଉଠି ଆଜ୍ଞା?
ଘର
କ'ଣ କରି ଚଳୁଛନ୍ତି?
ଏଇ ମୂଲ୍ୟ ମଜୁରୀ କରିକି।
ଏବେ କାମ କରୁଛନ୍ତି?
ହଁ, ନାଇଁ ଆଜ୍ଞା, କାମ ହେଇପାରିବନି,
କାଇଁ କାମ ମିଳୁନି?
ଟୋଟାଲ ମିଳୁନି।
ଏଇ ଯୋଉ ଆପଣଙ୍କ ଅଞ୍ଚଳରେ ଯୋଉ କାମ ସବୁ ହଉଛି,
ଇଏ ସବୁ ବାହାରେ ସବୁ ଲେବର, କଲିକତା ବେଙ୍ଗଲ ମିସ୍ତ୍ରୀ ସବୁ ଲେବର ତାଙ୍କର ସବୁ।
ଆଉ ତାହେଲେ କ'ଣ କରିକି ଚଳୁଛନ୍ତି?
କ'ଣ ସେମିତି ଆଜ୍ଞା, ଦୁଃଖ ସୁଖ ଯେମିତି ହେଲେ ଚଳୁଛି, ଯେମିତି ଟୁକଟାକ କାମ ମିଳୁଛି, ଭୋକ ଉପାସ ରହିକି।
ସରକାରଙ୍କ ପାଖରୁ କ'ଣ ସୁବିଧା ମିଳୁଛି?
ହଁ, ସେଇ ଆଜ୍ଞା, ସେଇଟା 5 ଟଙ୍କା ଟଙ୍କା ଲେଖା କିଲୋ ଚାଉଳ 5 କିଲୋ ମାସକୁ।
ସେତିକିରେ ଚଳି ହଉଛି?
ସେତିକି ଯାହା ହେଉଛି ହେଉଛି, ମେଡ଼ିସିନ ବି ଖାଇବା ପାଇଁ ତ ପଇସା ନାହିଁ।
ଆମେ ଯିବା, ଆହୁରି ଅନେକ ଯୋଉ ଶ୍ରମିକ ଅଛନ୍ତି, ସିଏ ବି ତାଙ୍କର ଦୁଃଖ ବଖାଣିବେ।
ଆଉ କ'ଣ କରିବା?
ଆପଣଙ୍କ ନାଁ କ'ଣ? ଘର କୋଉଠି ଆପଣ?
ଫକୀରପୁର ଶାଳବଣି।
ଆଉ କେମିତି କ'ଣ ସବୁ ଚଳୁଛନ୍ତି?
ଚଳିମୁ କ'ଣ ଆଜ୍ଞା, ଆମ ପାଖରେ ତ ଆଉ କିଛି ନାହିଁ। ଆମର ତ ଯେଉଁ କାମ ଧନ୍ଦା ଆମେ କରିକି ଚଳୁଥିଲୁ, ଆମର ତ ବାହାର ଶ୍ରମିକ ବେଙ୍ଗଲରୁ କଲିକତାରୁ ଆସିକିରି ମିସ୍ତ୍ରୀ ମାନେ ତାଙ୍କର ସବୁ କାମ ଧନ୍ଦା କରିନେଉଛନ୍ତି। ଆମେ କାମ ଖଣ୍ଡିଏ ପାଉନୁ, ଆମ ଛୁଆଙ୍କୁ ବି ମେଡ଼ିସିନ ଖଣ୍ଡିଏ ଦେଇତେ ପାରୁନୁ। ଆମେ ମରିଯିବୁ ଆଜ୍ଞା ଚାଣ୍ଡାଳ, ଆଉ କିଛି ହିସାବ ଉପାୟ ନାହିଁ। ଲାଷ୍ଟକୁ ଆତ୍ମହତ୍ୟା କରିମୁ, ଆଉ କିଛି ୟା ଛଡ଼ା ଆଉ କିଛି ନାହିଁ ଆଜ୍ଞା।
ତ ଏତେ ଦୁଃଖ ଭିତରେ ଆପଣ ଅଛନ୍ତି, ପ୍ରଶାସନ କ'ଣ କରିବା ପାଇଁ ଚାହିଁବେ?
ପ୍ରଶାସନକୁ ତ ଆମେ ସଦାବେଳେ କହୁଛୁ, ଆପଣମାନେ ଆମକୁ ଦିଅନ୍ତୁ, ଟଙ୍କାକରେ ଚାଉଳ କିଲେ ଦେଉଛନ୍ତି, ସେ ଚାଉଳ ବି ଆମର କିଛି ଅସୁବିଧା ହେଉନି।
କେତେ ଥର କହୁଛୁ ଆଜ୍ଞା, ସେତିକି ତ ଖାଇକିରି ରହିବା କଥା।
ତେଣୁ କରିକି ଆମେ ତ ମେଡ଼ିସିନ ଟିକେ କିଣିପାରୁନୁ ଛୁଆଙ୍କ ପାଇଁ। ଆମ ମୁଣ୍ଡ ଖରାପ, ଚାଷବାସ ଯାହା କରୁଥିଲେ ବର୍ଷା ପାଗ ଆମ ଖାଇଦେଲା, ନଷ୍ଟ
ଏଇଟା ଆଜ୍ଞା କମାଇ କମାଇ ହେଇକିରି ଗୋଟେ
ଇଏ ହେଲା ଏ ଶ୍ରମିକମାନଙ୍କର ଦୁଃଖ।
କରିଦେଲା।
ସେମାନେ ତାଙ୍କ ଦୁଃଖ ବଖାଣୁଛନ୍ତି, ଆନନ୍ଦପୁର ପ୍ରଶାସନ ନିବେଦନ କରୁଛନ୍ତି ଆମକୁ କାମ ମିଳୁ, ଆମେ କାମ କରିବା ପାଇଁ ରାଜି, କିନ୍ତୁ କାମ ମିଳୁନାହିଁ।
ମରିମୁ ଲାଷ୍ଟକୁ ସଂସାର କାମ ଯୋଗେଇ ଦିଅନ୍ତୁ ପ୍ରଶାସନ ଆମକୁ।
ଆଉ ଯେଉଁ କାମ ଟିକେ ମିଳୁଛି ତାକୁ ବାହାର ଶ୍ରମିକ ଆସି କାମ କରୁଛନ୍ତି, ବାହାର ମିସ୍ତ୍ରୀ ଆସି କାମ କରୁଛନ୍ତି, ଯାହାଫଳରେ କି ଏ ଅଞ୍ଚଳରେ ଥିବା ଶ୍ରମିକମାନେ ଉପାସ ରହୁଛନ୍ତି।
ଛୁଆ ପିଲା ବି ଉପାସ ରହିଯାଉଛନ୍ତି ଦିନେ ଦିନେ, ମେଡ଼ିସିନ ଖାଇତେ ପଇସା ନାହିଁ। ଆଉ ଏସବୁ।